ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଚନା କୃଷକର ଆତ୍ମକଥା। ଉପକ୍ରମ। ମୁଁ ଜଣେ କୃଷକ, ମାଟି ମାଆର ପୁଅ ମୁଁ। ମୋ ନାଁ ଧରଣୀଧର ସ୍ୱାଇଁ। ଗଛଲତା ଘେରା ଆମ୍ବ ତୋଟା ସେପାଖେ ମୋ ଘର। କୁଡ଼ିଆଟି କରି ରହିଛି। ଘର ପାଖରେ ଜମିଦାରଙ୍କ ଜମି। ସେଠାରେ ମୁଁ କାମ କରେ, ଚାଷ କାମ କରେ। ବାସଗୃହ ଓ ପରିବାର। ଘରଟି ମୋର ନଡ଼ା ଆଉ ଛପରରେ ତିଆରି। କାନ୍ଥ ଝାଟିମାଟିରେ ଗଢ଼ା। ସେଇ ଘରକୁ ଲାଗି ଗୁହାଳଟିଏ ଅଛି। ସେଠାରେ ମୋର ଦୁଇଟି ବଳଦ ଓ ଗୋଟିଏ ଗାଈ ରହନ୍ତି। ଘରେ ମୋର ସ୍ତ୍ରୀ ଓ ପୁଅ ଓ ଝିଅ ରହନ୍ତି। ସ୍ତ୍ରୀ ଘର କାମ ସହିତ ମୋତେ ଚାଷ କାମରେ ସାହାଯ୍ୟ କରେ। ନିତିଦିନର କାର୍ଯ୍ୟ। ବଡ଼ି ସକାଳୁ ମୁଁ ଉଠେ, ନିତ୍ୟକର୍ମ ଶେଷ କରେ। ଗାଈ ବଳଦଙ୍କୁ କୁଣ୍ଡା ପାଣି ପିଆଏ। ନିଜେ ଖାଏ କଂସାଏ ପଖାଳ, ଲୁଣ ଓ ଲଙ୍କା। ସୂର୍ଯ୍ୟ ଉଇଁବା ଆଗରୁ ମୁଁ ଯାଇ କ୍ଷେତରେ ପହଞ୍ଚେ। ହଳ କରେ, ଘାସ ବାଛେ। ଋତୁ ଅନୁସାରେ ଚାଷ କାମ କରେ। ବୈଶାଖ ମାସର ପ୍ରଚଣ୍ଡ ଖରା, ପୌଷ ମାସର ହାଡ଼ଭଙ୍ଗା ଶୀତ ଓ ଶ୍ରାବଣ ମାସର ବର୍ଷାକୁ ଖାତିର ନକରି ମୁଁ ବିଲରେ ଖଟିଥାଏ। ଦ୍ୱିପହର ସମୟରେ ବଳଦଙ୍କୁ ଖୁଆଏ, ନିଜେ ଖାଏ, ନିଜେ ଗାଧୋଇ ସାରି ଯାହା ଘରେ ଥାଏ ତାହା ଖାଏ। କିଛି ସମୟ ବିଶ୍ରାମ ନିଏ। ପୁଣି କ୍ଷେତକୁ ଯାଏ। ସଞ୍ଜ ଗଡ଼ିଗଲେ ଘରକୁ ଫେରେ।
ଠାକୁର ଘରେ ବସି ପୂଜା କରେ। ରାତିରେ ଖାଇ ପିଇ ଶୋଇପଡ଼େ। ମୋର ଜମିବାଡ଼ି ନାହିଁ। ସବୁବେଳେ ଅଭାବ ଅସୁବିଧାରେ ଚଳେ। ବାଡ଼ିରେ ଶାଗ ଆଉ ପନିପରିବା ଲଗାଇଥାଏ। ପଇସା ଅଭାବରୁ ଓଷା ପର୍ବରେ ନୂଆ ପୋଷାକ କରିପାରେ ନାହିଁ। ଆଜିକାଲି ସରକାରଙ୍କ ତରଫରୁ ପାଠ ପଢ଼ିବା ପାଇଁ ପିଲାଙ୍କୁ ମାଗଣାରେ ବହି, ଖାତା, ଡ୍ରେସ୍ ଦିଆଯାଉଛି। ତେଣୁ ପିଲାଙ୍କର ପଢ଼ାରେ ଆଉ ଅସୁବିଧା ହୁଏ ନାହିଁ। କୃଷକ ଦେଶର, ଜାତିର ମହତ ମଣିଷ। ସରକାର ଏବେ କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି। କୁହାଯାଏ, କୃଷି ଓ ଶିଳ୍ପର ଉନ୍ନତି ହେଲେ ଦେଶର ଉନ୍ନତି ହୁଏ। ତେଣୁ ଈଶ୍ୱରଙ୍କୁ ଆରାଧନା କରି ମୁଁ ପରିଶ୍ରମ କରୁଛି। ଧନ୍ୟବାଦ। Subscribe my channel.